ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ସାଲିମି ଗ୍ରାମ ପଞ୍ଚାୟତ ହଳଦୀକୁଣ୍ଡ ଗ୍ରାମରେ ଗତ ମାସକ ମଧ୍ୟରେ ଅଜଣା ରୋଗରେ ମୃତ୍ୟୁବରଣ କରୁଥିବା ସ୍ଥଳେ ଏଠାର ସଠିକ୍ ରୋଗର କାରଣ ଜଣାଯାଉନାହିଁ। ଏହାକୁ ନେଇ ମାଲକାନଗିରି ଜିଲ୍ଲା ଆମ ଆଦମୀ ପାର୍ଟି ଦ୍ୱାରା ଆଜି ମାଥିଲି ଶହୀଦ ଲକ୍ଷ୍ମଣ ନାୟକ ଭବନଠାରୁ ଏକ ର୍ୟାଲି ବାହାର କରି ଗାଁ ପରିକ୍ରମା କରିବା ସହ ମାଥିଲି ବ୍ଲକ କାର୍ଯ୍ୟାଳୟ ପହଞ୍ଚିଛନ୍ତି। ପାଞ୍ଚ ଦଫା ଦାବି ମାଥିଲି ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ଆଜିର ଏହି ଘେରାଉ କାର୍ଯ୍ୟକ୍ରମରେ ହଳଦୀକୁଣ୍ଡ ଗ୍ରାମବାସୀ ମଧ୍ୟ ଯୋଗ ଦେଇଥିଲେ। ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
भारत माता की जय! भारत माता की जय! आम आदमी पार्टी जिंदाबाद! आम आदमी पार्टी जिंदाबाद! अरविंद केजरीवाल जिंदाबाद! अरविंद केजरीवाल जिंदाबाद! निशिकांत महापात्र जिंदाबाद!
ସରକାର, ତୁମେ ଆମ ଦାବି ମାନିନିଅ।
ପାଖରେ ଡରୁଛୁ କାହିଁକି?
କ'ଣ କହିବେ ଆଜ୍ଞା, ଆଜିର ଯୋଉ ଦାବିପତ୍ର ଦେଇଛନ୍ତି କ'ଣ?
ଆଜିର ଦାବିପତ୍ର ଦିଆହେଇଛି। ଦେଖନ୍ତୁ, ମାଥିଲି ହେଉଛି ଗୋଟେ ବୀର ମାଟି। ଏଇଠି ଏଇ ମାଟିରେ ଶହୀଦ ଲକ୍ଷ୍ମଣ ନାୟକ ନିଜେ ଫାଶୀ ପାଇଛନ୍ତି। ଆଉ ତାଙ୍କ ଅଞ୍ଚଳରେ ଯଦି ଏ ପ୍ରକାର ଲୋକମାନେ ଅବ୍ୟବସ୍ଥାର ଶିକାର ହେଇକି ମୃତ୍ୟୁବରଣ କରିବେ, ଏଇଟା ହେଉଛି ବହୁତ ନିନ୍ଦନୀୟ ଘଟଣା। ସେଇଥିପାଇଁ ଆମେମାନେ ଆସିଥିଲୁ ଆମ ଆଦମୀ ପାର୍ଟି ତରଫରୁ ସରକାରଙ୍କ ଉଦ୍ଦେଶ୍ୟରେ ଯେଉଁ ମାଥିଲି ବ୍ଲକ ବିଡ଼ିଓଙ୍କୁ ଦାବିପତ୍ର ଦେବା ପାଇଁ ଯେ ଏହାର ତୁରନ୍ତ ନିରାକରଣ କରାଯାଉ, ଯେମିତି ଆଗାମୀ ଦିନରେ ଲୋକ କେହି ମରିବେ ନାହିଁ।